ରାଜସ୍ଥାନରେ ରାଜନୈତିକ ସଙ୍କଟ ଭିତରେ ବିଧାନସଭା ଅଧିବେଶନ ପାଇଁ ଅନୁମତି ଦେଇଛନ୍ତି ରାଜ୍ୟପାଳ। ବୁଧବାର ସନ୍ଧ୍ୟାରେ ରାଜ୍ୟପାଳ କଲରାଜ ମିଶ୍ର ଏହି ନିଷ୍ପତ୍ତି ନେଇଛନ୍ତି। ଗେହଲଟ ମନ୍ତ୍ରିମଣ୍ଡଳ ଦ୍ୱାରା ବିଧାନସଭାର ପଞ୍ଚମ ଅଧିବେଶନ ଅଗଷ୍ଟ 14ରୁ ଆରମ୍ଭ କରିବା ପାଇଁ ଦେଇଥିବା ପ୍ରସ୍ତାବକୁ ମଞ୍ଜୁର କରିଛନ୍ତି। ରାଜଭବନ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏଥିସହ ଅଧିବେଶନ ସମୟରେ କରୋନା ମୁକାବିଲା ପାଇଁ ଆବଶ୍ୟକ ଜରୁରୀ ବ୍ୟବସ୍ଥା ଗ୍ରହଣ କରିବାକୁ ସରକାରଙ୍କୁ ମୌଖିକ ନିର୍ଦ୍ଦେଶ ଦିଆଯାଇଛି। ଏହା ପୂର୍ବରୁ ରାଜସ୍ଥାନ ରାଜନୈତିକ ସଙ୍କଟ ଓ ବିଧାନସଭା ଅଧିବେଶନକୁ ନେଇ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ କଥା କଟାକଟି ପରିସ୍ଥିତି ଦେଖିବାକୁ ମିଳିଥିଲା। ଜୁଲାଇ 31ରେ ଅଧିବେଶନ ପାଇଁ ରାଜ୍ୟପାଳଙ୍କୁ ଚାରିଥର ଭେଟିଥିଲେ ମୁଖ୍ୟମନ୍ତ୍ରୀ। 21 ଦିନିଆ ଅଧିବେଶନ ପାଇଁ ନୋଟିସ୍ ଦେବାକୁ କହି ପ୍ରତି ପ୍ରସ୍ତାବକୁ ଫେରାଇ ଦେଇଥିଲେ ରାଜ୍ୟପାଳ। ଏଥିସହ ଯଦି ରାଜ୍ୟ ସରକାର ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବାକୁ ଚାହୁଁଛନ୍ତି, ତେବେ ସ୍ୱଳ୍ପ ମିଆଦର ଅଧିବେଶନ ଡାକିବାକୁ ସେ ପରାମର୍ଶ ବି ଦେଇଥିଲେ। ଏହାର ଜବାବ ଦେଇ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ କହିଥିଲେ, ତାଙ୍କ ପାଖରେ ସଂଖ୍ୟା ବଳ ରହିଛି, ତେଣୁ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବାର କୌଣସି ଆବଶ୍ୟକତା ନାହିଁ। ରାଜସ୍ଥାନରେ ରାଜନୈତିକ ସଙ୍କଟ ଭିତରେ ବିଧାନସଭା ଅଧିବେଶନ ପାଇଁ ଅନୁମତି ଦେଇଛନ୍ତି ରାଜ୍ୟପାଳ। ବୁଧବାର ସନ୍ଧ୍ୟାରେ ରାଜ୍ୟପାଳ କଲରାଜ ମିଶ୍ର ଏହି ନିଷ୍ପତ୍ତି ନେଇଛନ୍ତି। ଗେହଲଟ ମନ୍ତ୍ରିମଣ୍ଡଳ ଦ୍ୱାରା ବିଧାନସଭାର ପଞ୍ଚମ ଅଧିବେଶନ ଅଗଷ୍ଟ 14ରୁ ଆରମ୍ଭ କରିବା ପାଇଁ ଦେଇଥିବା ପ୍ରସ୍ତାବକୁ ମଞ୍ଜୁର କରିଛନ୍ତି। ରାଜଭବନ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏଥିସହ ଅଧିବେଶନ ସମୟରେ କରୋନା ମୁକାବିଲା ପାଇଁ ଆବଶ୍ୟକ ଜରୁରୀ ବ୍ୟବସ୍ଥା ଗ୍ରହଣ କରିବାକୁ ସରକାରଙ୍କୁ ମୌଖିକ ନିର୍ଦ୍ଦେଶ ଦିଆଯାଇଛି। ଏହା ପୂର୍ବରୁ ରାଜସ୍ଥାନ ରାଜନୈତିକ ସଙ୍କଟ ଓ ବିଧାନସଭା ଅଧିବେଶନକୁ ନେଇ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ କଥା କଟାକଟି ପରିସ୍ଥିତି ଦେଖିବାକୁ ମିଳିଥିଲା। ଜୁଲାଇ 31ରେ ଅଧିବେଶନ ପାଇଁ ରାଜ୍ୟପାଳଙ୍କୁ ଚାରିଥର ଭେଟିଥିଲେ ମୁଖ୍ୟମନ୍ତ୍ରୀ। 21 ଦିନିଆ ଅଧିବେଶନ ପାଇଁ ନୋଟିସ୍ ଦେବାକୁ କହି ପ୍ରତି ପ୍ରସ୍ତାବକୁ ଫେରାଇ ଦେଇଥିଲେ ରାଜ୍ୟପାଳ। ଏଥିସହ ଯଦି ରାଜ୍ୟ ସରକାର ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବାକୁ ଚାହୁଁଛନ୍ତି, ତେବେ ସ୍ୱଳ୍ପ ମିଆଦର ଅଧିବେଶନ ଡାକିବାକୁ ସେ ପରାମର୍ଶ ବି ଦେଇଥିଲେ। ଏହାର ଜବାବ ଦେଇ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ କହିଥିଲେ, ତାଙ୍କ ପାଖରେ ସଂଖ୍ୟା ବଳ ରହିଛି, ତେଣୁ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବାର କୌଣସି ଆବଶ୍ୟକତା ନାହିଁ।